ଚାଲିଯାଅ ତମେ। ତମ ଆଦର୍ଶ ଆଜି ଗୋଟେ ଗୋଲାମ ହେଇଯାଇଛି ଶାମୁକା। ତମ ଆଦର୍ଶ ଆଜି ଗୋଟେ ଚାକର ହେଇଯାଇଛି। ତମକୁ ହାତ ଯୋଡୁଛି ଶାମୁକା, ତମେ ଏଠୁ ଚାଲିଯାଅ, ଚାଲିଯାଅ।
ଏ ଆଦର୍ଶ, ଆରେ ତମେ ନାଟକ କରୁଛ ନା? ମୁଁ ଜାଣିଛି ୟା ଭିତରେ ତୁମେ ଅନେକ ନଭେଲ ପଢାପଢି କରୁଛ। ଆଚ୍ଛା କହିଲ, ଏଇଟା କୋଉ ନଭେଲର ଡାଇଲଗ? ଆଚ୍ଛା, ଏଇଟା କାହା ପବ୍ଲିକେସନ? ସୁରେନ୍ଦ୍ର ମହାନ୍ତିଙ୍କର ନା ବିଭୂତି ପଟ୍ଟନାୟକଙ୍କର?
ଜର୍ଜ ଓରୱେଲଙ୍କର, ଜର୍ଜ ଓରୱେଲଙ୍କର 198 ନୋଭେଲ ପଢିଛ ଶାମୁକା? ଉପନ୍ୟାସର ନାୟକକୁ ଲାଇଫ ସ୍କିପ୍ ଉପରେ ଶୁଆଇ ଦିଆଗଲା ଆଉ ଚିପି ଦିଆଗଲା ସୁଇଚ୍। ଗୋଲାମ ସ୍ପିକଟା ଅସହାୟ ଯନ୍ତ୍ରଣାରେ ଆର୍ତ୍ତନାଦ କରି ଉଠିଲା, ଆରେ ଚିତ୍କାର କରି ଉଠିଲା, ଏଠି ଦାସତ୍ୱ ହିଁ ସ୍ୱାଧୀନତା, ଏଠି ଦୁଇଟା ଦୁଇ ମିଶିଲେ ପାଞ୍ଚ, ଏଠି ଶକ୍ତିମାନ ହିଁ ଭଗବାନ, ଶକ୍ତିମାନ ହିଁ ଭଗବାନ।
ଏଇ ଏ ଆଦର୍ଶ, ଆରେ ତମେ ହୋସକୁ ଆସ।
ଶାମୁକା, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ, ଚାଲିଯାଅ, ତା ନହେଲେ ମୁଁ ପାଗଳ ହେଇଯିବି, ମରିଯିବି ମୁଁ।
ଏ ଆଦର୍ଶ, ଆରେ କଣ ହେଇଛି ତମର? ଆରେ ତମେ ସତରେ ପାଗଳ?
କୋରାଣାୟ ନମଃ ନମଃ। ମ୍ୟାଡ଼ାମ,
ଏଇ ଦେଖ, ଏଇଟା ହଉଛି ତୋର ନୂଆ ଶିକାର।
ନୂଆ ଶିକାର। ଇରେ ବାପ, କି ଦୋଷ କଲୁ? ଏଥର ତମେ ମର। ଆଉ କାହିଁକି ଠିଆ ହେଲ? ମୋ ସହିତ ଚାଲ।
ତାକୁ ଏମିତି ଭାବରେ ମାରିବ ଯେ
ମୋର ମନେ ପଡ଼ିବ କି ମେମ୍ ସାହେବ? ସ୍ୱର୍ଗରେ ଦେବତା ଦେବୀ ଅଛନ୍ତି କି ମୁଁ ଜାଣିନି, ହେଲେ ଆପଣ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବୀ।
ସବୁ ଚକଚକ କରୁଥିବା ଜିନିଷ ସୁନା ନୁହେଁ ବେ ଜଗା।
ଭାଇ, କହିଲି ପରା ପାଟି ଚୁପ୍ କରି ସେଠି ବସ। କାଇଁ ପାଟିଟାକୁ ଖୋଲୁଛ? ବସ ସେଇଠି। ଆଉ ଜଗା, କଣ କେମିତି ଏଠିକି ଆସିବାର ହେଲା? କଣ ହେଇଛି?
କଥା କଣ କି ମ୍ୟାଡାମ, ଆପଣଙ୍କ ଠାରୁ ଟଙ୍କା ପାଇବା ପରେ ମୋ ଭାଇ ଭଉଣୀକୁ ଗୋଟେ ବଡ଼ କଲେଜରେ ଆଡମିସନ କରିଦେଲି। ହେଲେ ଏବେ ସେମାନେ ଚିଠି ଲେଖିଛନ୍ତି, ସେମାନେ କୁଆଡ଼େ ଗୋଟେ 5 ବର୍ଷ କୋଚିଂ ନେବେ, ତ ସେଥିପାଇଁ 10-12 ଲକ୍ଷ ଟଙ୍କା ଦରକାର, ଆଉ ନଗଦ 20 ଲକ୍ଷ ଟଙ୍କା ଦରକାର ମ୍ୟାଡାମ।
ଓ, ତାହେଲେ ଏଥିପାଇଁ ଏଠିକି ଆସିଛ। ଠିକ ଅଛି, ତମେ ଟିକେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଆସୁଛି। ଭାଇ, ଯାଅ, ଘର ଭିତରେ 2 ଲକ୍ଷ ଟଙ୍କା ଅଛି, ସେ ଟଙ୍କା ଟିକେ ଧରି ଆସିବ, ଯାଅ।
ଆକାଶରେ ପାରାମାନେ ଉଡ଼ି ଯାଉଥିଲେ ଆଉ ସେମାନେ ଦେଖିଲେ ତଳେ ଖୁଦ ଦାନା ପଡ଼ିଛି। ଖୁଦ ଦାନା ଖାଇବାର ଲୋଭ ସେମାନଙ୍କୁ ଏମିତି ଅନ୍ଧ କରିଦେଲା ଯେ ଗୋଟି ଗୋଟି କରି ସେମାନେ ସମସ୍ତେ ତଳକୁ ଓହ୍ଲେଇ ଆସିଲେ। ହେଲେ ସେମାନେ ଜାଣିନଥିଲେ ଖୁଦ ଦାନା ବିଛେଇ ଚତୁର ଶିକାରୀଟା ତା ଉପରେ ଜାଲ ବିଛେଇ ଦେଇଛି। ଗୋଟି ଗୋଟି କରି ସମସ୍ତେ ଛନ୍ଦି ହେଇଗଲେ ସେଇ ଜାଲରେ। ଏ ପୁଅ, ଖୁଦ ଦାନା ମାୟାରେ ପଡ଼ିବୁନୁ ରେ, ଫସିଯିବୁ।
ଭାଇ,
ଏଠି ଟିକଲ ନେଇ ଏଠୁ ପଳା।
ଭାଇ, ତମକୁ କହିଲି ପରା ଘର ଭିତରେ 2 ଲକ୍ଷ ଟଙ୍କା ଅଛି, ଯାଅ, ସେ ଟଙ୍କା ଆଟାଚଟା ନେଇ ଆସିବ, ଯାଅ।
ମେମ୍ ସାହେବ, ବାବୁଙ୍କର ଟିକେ ମୁଣ୍ଡ ଦୋଷ ଅଛି ବୋଧେ।
ହଁ, ତାଙ୍କର ବହୁତ ମୁଣ୍ଡ ଦୋଷ ଅଛି।
ଆଉ ସେଇଥିପାଇଁ ଇଆଡୁ ସିଆଡୁ ସେ କଥାବାର୍ତ୍ତା କରୁଛନ୍ତି।
ହଁ ଜଗା, ନିଅ ଜଗା, ଏଥିରେ 2 ଲକ୍ଷ ଟଙ୍କା ଅଛି।
କଥା କହୁଛି ମେମ୍ ସାହେବ, ଆପଣଙ୍କ ଋଣ ମୋ ଜୀବନ ସାରା ଶୁଝି ପାରିବିନି ଆଜ୍ଞା। ମୁଁ ସବୁବେଳେ ଆପଣଙ୍କ ପାଖରେ ଋଣୀ ହୋଇ ରହିବି। ଆସୁଛି ମ୍ୟାଡାମ, ଆସୁଛି।
ଠିଆ ହୋ ଜଗା, କୁଆଡ଼େ ଯାଉଛୁ? ସେ 2 ଲକ୍ଷ ଟଙ୍କାକୁ ଆଉ ସେ 2 ଲକ୍ଷର ଟଙ୍କା ଆଚାରଟା ତତେ ଟିକେ ଓଜନ ଲାଗୁନି?
ମେମ୍ ସାହେବ, ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି ମେମ୍ ସାହେବ।
ତୋର ବର୍ଷକୁ ରୋଜଗାର କରିଥିଲେ 2 ଲକ୍ଷ ଟଙ୍କା ହେଇନଥାନ୍ତା। ଆଜିକାଲି ସ୍ୱାର୍ଥପର ଦୁନିଆରେ ଟଙ୍କା ପାଇଁ ଭାଇ ଭାଇର ବେକକୁ କାଟି ଦଉଛି।
ଆପଣ ଏତେ ଶୀଘ୍ର କାଠର ପାଷାଣ କରିଯିବେ, ଏକଥାକୁ ମୁଁ କେବେ ଭାବିନଥିଲି ମ୍ୟାଡ଼ାମ। କଣ ଆପଣ ଭାବିଛନ୍ତି ଏମିତି କହି ଆପଣ ଏ ଯୁଦ୍ଧ ଜିତିଯିବେ? କେବେ ଜିତି ପାରିବେନି।
ପ୍ରେମ ଆଉ ଯୁଦ୍ଧ ଦିଟା ଯାକ ଠିକ ଏକା ଭଳି। ଯାହା ହଉଛି ହଉ ପଛେ, ତୋତେ କିନ୍ତୁ ଏ ଯୁଦ୍ଧ ଜିତିବା ଦରକାର।
ଆପଣ କଣ ଭାବିଛନ୍ତି ମେମ୍ ସାହେବ, ଆପଣ ଏ ଯୁଦ୍ଧ ଜିତିଯିବେ? ଆଦୌ ନୁହେଁ ମେମ୍ ସାହେବ, ଆପଣ କେବେ ବି ଏ ଯୁଦ୍ଧ ଜିତି ପାରିବେନି। ଦରକାର ନାହିଁ ଏ ଟଙ୍କା, ଆବଶ୍ୟକ ନାହିଁ ଏ ଟଙ୍କା। ଆପଣ ଏ ଟଙ୍କା ଆପଣଙ୍କ ପାଖରେ ରଖନ୍ତୁ। ଏ ଟୋପିଟା ଖୋଲା କଲି ବାବୁ, ତାର ଅବସ୍ଥା ସେଇ ଅବସ୍ଥାରେ ତାକୁ ଯିବାକୁ ଦିଅନ୍ତୁ। ରଖନ୍ତୁ ମ୍ୟାଡ଼ାମ।
2 ଲକ୍ଷ ଟଙ୍କା ନ ପାଇଲେ ତୋ ଭାଇ ଭଉଣୀର ଭବିଷ୍ୟତ ନଷ୍ଟ ହେଇଯିବ।
ନଷ୍ଟ ହେଇଯାଉ ସେମାନଙ୍କ ଭବିଷ୍ୟତ।
2 ଲକ୍ଷ ଟଙ୍କା ନ ପାଇଲେ ସେମାନେ ବିଲରେ ହଳ ଖଟିବେ।
ମାନେ
2 ଲକ୍ଷ ଟଙ୍କା ନ ପାଇଲେ ତୋ ଭାଇ ଭଉଣୀ ଦିଟା ଆତ୍ମହତ୍ୟା କରିଦେବେ।
ନାଇଁ ମ୍ୟାଡ଼ାମ, ନାଇଁ, ମୋର ଯାହା କିଛି ହେଇଗଲେ ମୁଁ ସହିଯିବି ମ୍ୟାଡ଼ାମ, ହେଲେ ମୋ ଭାଇ ଭଉଣୀଟାର କିଛି ବି ହେଇଗଲେ ମୁଁ ଆଦୌ ବଞ୍ଚି ପାରିବିନି ମ୍ୟାଡ଼ାମ।
ମୋ ପାଖରେ ଟଙ୍କା ଆଉ ତୋ ପାଖରେ ବଂଶୀ। ନିଷ୍ପତ୍ତି ହଉଛି ତୋର। ଟଙ୍କା ନବୁ ଆଉ ନିଜକୁ ବିକ୍ରି କରିବୁ।
ରହିଯାଆନ୍ତୁ ମେମ୍ ସାହେବ, ରହିଯାଆନ୍ତୁ, ନେଇଯାଆନ୍ତୁ ସେଇ ଟଙ୍କା। ହଉ, ଆପଣ ନେଇଯାଆନ୍ତୁ ମୋ ଠାରୁ ଏଇ ବଇଁଶୀ। ଆପଣ କଣ ଭାବିଛନ୍ତି ମେମ୍ ସାହେବ, ଏମିତି ଆପଣ ଏ ଯୁଦ୍ଧ ଜିତିଯିବେ? ଆପଣ ଯୁଦ୍ଧ ଜିତି ଯାଇଛନ୍ତି ସତ, ହେଲେ ମତେ ହରାଇ ପାରିନାହାନ୍ତି। ମତେ ହରାଇଛି ମୋ ବିଶ୍ୱାସ, ଆଉ ମତେ ହରାଇଛି ମୋ ସରଳ ପଣିଆ। ତଥାପି ମୁଁ ହସୁଛି ମେମ୍ ସାହେବ। କାହିଁକି ଜାଣିଛନ୍ତି ମେମ୍ ସାହେବ? ବାପାଟା କୁଆଡେ ହଜିଗଲା, ମାଟା କୁଆଡେ ମରିଗଲା, ତଥାପି ମୁଁ ହସୁଛି ମେମ୍ ସାହେବ। କାହିଁକି ନା ମୋ ପାଖରେ ମୋ ବଂଶୀ ଥିଲା, ଆଉ ମୋ ପାଖରେ ମୋ ବନ୍ଧୁ ବି ଅଛନ୍ତି। ଦୁଃଖ ଲାଗିଲେ, ଆଘାତ ଲାଗିଲେ ମୁଁ ଏଇ ବଂଶୀ ବଜାଏ।